ଇତିହାସରେ ପ୍ରଥମ ଥର ପାଇଁ ମହାକାଶରେ ସୁଟିଂ ହେବ ଫିଚର ଫିଲ୍ମ। ରୁଷ ଚଳଚ୍ଚିତ୍ର ନିର୍ମାତା ମହାକାଶରେ ପ୍ରଥମ ଥର ଚଳଚ୍ଚିତ୍ର ସୁଟିଂ ପାଇଁ ପ୍ରୟାସ କରିବାକୁ ଯାଉଛନ୍ତି। ଏନେଇ ମଙ୍ଗଳବାର ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ISS ପାଇଁ ଧାର୍ଯ୍ୟ ହୋଇଥିବା ତିନି ଜଣିଆ କ୍ରୁ ସଦସ୍ୟରେ ଜଣେ ଅଭିନେତା ଏବଂ ନିର୍ଦ୍ଦେଶକ ଅଛନ୍ତି, ଯିଏକି ମହାକାଶରେ ପ୍ରଥମ ଫିଚର ଫିଲ୍ମର ସୁଟିଂ କରିବେ। ତେବେ ଏଥିରେ ରୁଷୀୟ ଅଭିନେତା ୟୁଲିଆ ପେରେସିଲ୍ଡ ଏହି ପ୍ରଥମ ଫିଲ୍ମ ଫିଚରରେ ଅଭିନୟ କରିବାକୁ ମନୋନୀତ ହୋଇଥିବା ବେଳେ ଏହାର ନିର୍ଦ୍ଦେଶନା ଦେବେ କ୍ଲିମ୍ ସିପେଙ୍କୋ। ଭେଟେରାନ ମହାକାଶଚାରୀ ଆଣ୍ଟୋନ୍ ସୋୟୁଜ୍ ରକେଟ୍ ଉତ୍କ୍ଷେପଣର ନିର୍ଦ୍ଦେଶନା ଦେବେ ବୋଲି ସୂଚନା ମିଳିଛି। ଏଥିପାଇଁ ନାସା ଓ ସ୍ପେସ୍ ଏକ୍ସ ସହିତ ମିଳିତ ଭାବେ କାମ ଆରମ୍ଭ କରାଯାଇଛି। ସେଥିପାଇଁ ସେମାନେ ମହାକାଶକୁ ସୋୟୁଜ୍ MS-19 ସ୍ପେସସିପ୍ରେ 12 ଦିନିଆ ଯାତ୍ରା କରିବେ। ଏନେଇ ଅନେକ ବ୍ୟବସାୟିକ ସଫଳ ଚଳଚ୍ଚିତ୍ର ନିର୍ମାଣ କରିଥିବା ସିପେଙ୍କୋ ମଧ୍ୟ 4 ମାସ ମଧ୍ୟରେ ମହାକାଶ ଯାନରେ ଉଡ଼ିବା ତାଙ୍କ ପ୍ରଶିକ୍ଷଣ ବିଷୟରେ ବର୍ଣ୍ଣନା କରିଥିଲେ। ସେ କହିଛନ୍ତି କି ଏହା ସତ ଯେ ଆମର ପ୍ରଥମ ପ୍ରୟାସ ଏବଂ ବେଳେବେଳେ ତୃତୀୟ ପ୍ରୟାସରେ ମଧ୍ୟ ଅଧିକ କିଛି କରିପାରିବୁ ନାହିଁ, କିନ୍ତୁ ଏହା ସ୍ୱାଭାବିକ ଅଟେ। ଏହା ରୁଷର ଗଣମାଧ୍ୟମର ସମାଲୋଚନାକୁ ପ୍ରତ୍ୟାଖ୍ୟାନ କରି ସେ ଏହାକୁ ମହାକାଶ କ୍ଷେତ୍ରରେ ଦେଶ ପାଇଁ ଗର୍ବର ବିଷୟ ବୋଲି କହିଛନ୍ତି। Bureau report, NNS Odia.